ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଏହାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଭଳି ଭାବେ ପର୍ଯ୍ୟାୟକ୍ରମେ ନିର୍ବାଚନ ହେବ ଏବଂ ଏବେ ମଇଦାନରେ ପ୍ରାର୍ଥୀମାନେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଏକାମ୍ରରେ ମଧ୍ୟ ବିଜେପିର ଯେ ପ୍ରାର୍ଥୀ ଅଛନ୍ତି ବାବୁ ସିଂ, ସେ ମଧ୍ୟ ନିଜ କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବାବୁ ସିଂ ଅଛନ୍ତି, ଯିଏ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରାର୍ଥୀ ଅଛନ୍ତି। ସିଧାସଳଖ କଥା ହେବା, କିଭଳି ଭାବେ ଚାଲିଛି ତାଙ୍କ କ୍ୟାମ୍ପେନିଂ, ଲୋକମାନଙ୍କ ରେସ୍ପନ୍ସ କ'ଣ ରହୁଛି। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଖରା ବର୍ତ୍ତମାନ 40 ଡିଗ୍ରୀ ଉପରେ ଅଛି, ତଥାପି ଲୋକମାନଙ୍କ ସହିତ ଆପଣ ଭେଟୁଛନ୍ତି, ଲୋକମାନଙ୍କ ରେସ୍ପନ୍ସ କେମିତି ରହିଛି?
ନାଇଁ, ଦେଖନ୍ତୁ, ଆମେ ବର୍ଷ ତମାମ 365 ଦିନ, ଯାହା ଆମ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ, 365 ଦିନ ସାଧାରଣ ଲୋକଙ୍କ ସାଙ୍ଗରେ ସାଧାରଣ ଲୋକଙ୍କ ପାଇଁ କାମ କରିବୁ। କିନ୍ତୁ ନିର୍ବାଚନ ସମୟରେ ଆମ ପାଇଁ ଏକ ସୁଯୋଗ ସୃଷ୍ଟି ହୁଏ, ସିଧାସଳଖ ଭାବେ ୱାନ୍ ଟୁ ୱାନ୍ ସାଧାରଣ ଲୋକଙ୍କ ସାଙ୍ଗେ ମିଶିବା ପାଇଁ, ତାଙ୍କ ସୁଖ ଦୁଃଖରେ ଭାଗ ନେବା ପାଇଁ, ତାଙ୍କର ସାଙ୍ଗରେ ଭାବର ଆଦାନ ପ୍ରଦାନ। ଘର ଘର ବୁଲୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି ଏବଂ ଯେଉଁଠି ଯେଉଁଠି ବିଭିନ୍ନ ଦୋକାନ ହେଉ, ବଜାର ହେଉ, ତାଙ୍କ ସାଙ୍ଗରେ ମଧ୍ୟ ମିଶିବାକୁ ଚେଷ୍ଟା କରୁଛୁ, ତାଙ୍କର ସୁଖ ଦୁଃଖ ବୁଝୁଛୁ। ବିଭିନ୍ନ ସୋସାଇଟିରେ ତାଙ୍କ ପାଖକୁ ଯାଉଛୁ, ସେମାନଙ୍କର କ'ଣ ଅଭାବ ଅସୁବିଧା ରହିଛି, ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଆମକୁ ଆନନ୍ଦ ଲାଗୁଛି ଯେ ସବୁ ଲୋକଙ୍କ ପାଇଁ ସାଙ୍ଗରେ ମିଶିବାର ଏକ ସୁଯୋଗ ସୃଷ୍ଟି ହେଇଛି। ଯେହେତୁ ନିର୍ବାଚନ ସମୟ, ସମସ୍ତେ ମଧ୍ୟ କିଛି କିଛି ସମୟ ଦେଉଛନ୍ତି, ଆମକୁ ସୁଯୋଗ ମିଳୁଛି ତାଙ୍କ ସାଙ୍ଗରେ ମିଶିବା ପାଇଁ, କଥାବାର୍ତ୍ତା ହେବା ପାଇଁ, ଭାବର ଆଦାନ ପ୍ରଦାନ। ନିଶ୍ଚିତ ଭାବେ ଏକ ଭଲ କଥା, ସାଧାରଣ ଲୋକଙ୍କ ସାଙ୍ଗେ ମିଶିବାର ଗୋଟେ ପ୍ରୟାସ। ଏବଂ ଆମେ ଯେଉଁ ବାକି ଦିନ କାମ କରିଥାଉ, ସାଧାରଣ ଲୋକଙ୍କ ପାଇଁ କାମ କରିଥାଉ, କିନ୍ତୁ ସିଧାସଳଖ ଭାବେ ଏବେ ନିର୍ବାଚନ ସମୟରେ ଗୋଟେ ସୁଯୋଗ ହେଇଛି ଆମକୁ।
ଆମେ ଯଦି ଦେଖିବା, କେନ୍ଦ୍ରୀୟ ନେତୃତ୍ୱଙ୍କର ତୋଫାନି ଗସ୍ତ ରହୁଛି। ନିକଟରେ ଗୋଟିଏ ସପ୍ତାହ 2 ଭିତରେ ପ୍ରଧାନମନ୍ତ୍ରୀ ଆସିଲେ, ପୁଣି ଆସନ୍ତା 20ରେ ଆସୁଛନ୍ତି, 15ରେ ଆପଣ ଅମିତ ଶାହ ଆସୁଛନ୍ତି, ଏଭଳି କଣ୍ଟିନ୍ୟୁସଲି ପ୍ରୋଗ୍ରାମ ରହୁଛି। ତ ଆମେ କହିପାରିବା କେନ୍ଦ୍ର ପୁରା ଫୋକସ୍ କରିଛି ଏଥର ଓଡ଼ିଶାକୁ ନିଜ ହାତକୁ ନେବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ ଏବଂ ଆପଣମାନେ ଦେଖୁଥିବେ କେନ୍ଦ୍ରରେ 10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର ବା ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ସବୁ ହେଇଛି, କେଉଁଠି ନା କେଉଁଠି ଏସବୁ ମାଇଲ ଖୁଣ୍ଟି ହେଇକି ରହିବ। 370 ଧାରା ଉଚ୍ଛେଦ ହେଉ, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉ ଏବଂ ବିଭିନ୍ନ ମାଆମାନଙ୍କ ପାଇଁ ଯେଉଁ ଯୋଜନା, କୋଭିଡ଼ ବେଳେ ଗରିବ ଲୋକଙ୍କ ପାଇଁ ଅନ୍ନ 5 କେଜି ପର ମୁଣ୍ଡ ପିଛା ଅନ୍ନ, ଏସବୁ ଯୋଜନା, ସମସ୍ତଙ୍କ ମୁଣ୍ଡରେ ଚାଳ ରହିବ ନାହିଁ ଆଉ କାହା ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡକୁ ଛାତ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ ଆଉ ଚାଳ ଶୂନ୍ୟ ବା ଟାଇଲ ଶୂନ୍ୟ ହେଇଯିବ, ସମସ୍ତଙ୍କ ମୁଣ୍ଡକୁ ଛାତ ଦିଆଯିବ। ଏସବୁ ଇଏ ଗୋଟେ ବିରାଟ ପରିକଳ୍ପନା। ଯେତେବେଳେ ଏ ପରିକଳ୍ପନା ହେଉଛି, ଓଡ଼ିଶାରେ ତା ଦେହରୁ ଟିକେ ବାଦ ପଡ଼ୁଛି, କାରଣ ଓଡ଼ିଶାରେ 24 ବର୍ଷ ଧରି ଗୋଟେ ଭ୍ରଷ୍ଟାଚାରୀ ସରକାର ଏଠି ଚାଲିଛି। ଯାହା ଆସୁଛି ଯୋଜନା ତାକୁ ହଡ଼ପ କରୁଛନ୍ତି ଏବଂ ତାଙ୍କର ଷ୍ଟାମ୍ପ ମାରିକି କହୁଛନ୍ତି ଏ ଆମ ଯୋଜନା। ଯେତେବେଳେ କେନ୍ଦ୍ର ପଠାଉଛି ହଜାର ହଜାର କୋଟି ଟଙ୍କା, ଏଠି ତାକୁ ବାଟମାରଣା କରାଯାଉଛି। କୋଉଠି ନା କୋଉଠି ସ୍ମାର୍ଟ ସିଟି ଅନ୍ତର୍ଗତ ହଜାର ହଜାର କୋଟି ଟଙ୍କା ଏଠି ଆସିଛି, ତାକୁ ବାଟମାରଣା କରିକି ବିଭିନ୍ନ ଦିଗକୁ ତାଙ୍କର ଯୋଉଠି ଯୋଉଠି ଖର୍ଚ୍ଚ ହେବ, ତାଙ୍କର ଯୋଉଠି ଠିକାଦାର ପୋଷା ଯାଇପାରିବ, ସେଭଳିଆ ଯୋଜନା ଏକ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ୟାକୁ ଅନୁଭବ କଲେଣି, ଉପଲବ୍ଧି କଲେଣି ଯେ ନାଇଁ, ଓଡ଼ିଶା ଯଦି ବିକଶିତ ନ ହେବ ତାହେଲେ ଭାରତବର୍ଷ ବିକଶିତ ହେଇପାରିବ ନାହିଁ। ପୂର୍ବ ଭାରତ ଯଦି ବିକଶିତ ନ ହେବ, ଭାରତବର୍ଷ ବିକଶିତ ହେଇପାରିବ ନାହିଁ। ତେଣୁ ସ୍ୱତନ୍ତ୍ର ଯୋଜନା ନିଶ୍ଚିତ ଭାବେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ତୃତୀୟ ଥର ନରେନ୍ଦ୍ର ମୋଦିଙ୍କର ନିର୍ବାଚନ ହେଉଛି, ଏକ ମହାସମୁଦ୍ରରେ ପରିଣତ ହେଇଛି। ସବୁ ରାଜ୍ୟ ଆଜି ସାମିଲ ହେଇଛନ୍ତି ସେ ମହାସମୁଦ୍ର। ଓଡ଼ିଶା ହଉ ବା ଭୁବନେଶ୍ୱର ହଉ, କାହିଁକି ଏଥିରୁ ବାଦ ପଡ଼ିବ? ତେଣୁ ନିଶ୍ଚିତ ଭାବେ ନିର୍ବାଚନ ହେଉଛି, କେନ୍ଦ୍ର ନେତୃତ୍ୱଙ୍କର ତ ଗସ୍ତ ନିଶ୍ଚିତ ଭାବେ ରହିବ, କିନ୍ତୁ ଜନସାଧାରଣ ମାନେ ସ୍ଥିର କରିସାରିଛନ୍ତି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବା ନରେନ୍ଦ୍ର ମୋଦିଙ୍କର ସାଙ୍ଗରେ ରହିବୁ। ଗତ ଥର ଗୋଟିଏ ଇଞ୍ଜିନ୍ ଚାଲିଥିଲା, ଏଥର ଡବଲ ଇଞ୍ଜିନ୍ ଚାଲିବ। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସରକାର ହେବ।
ସେପଟେ ବିଜେଡିର ଦ୍ୱିତୀୟ ପାୱାରଫୁଲ ନେତା ଯିଏ କୁହାଯାଉଛି, ସେ ତ ବୁଲି ବୁଲି ପ୍ରଚାର କରୁଛନ୍ତି କି ଆସନ୍ତା 9 ତାରିଖରେ ସେ ଶପଥ ଗ୍ରହଣ ଉତ୍ସବରେ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କଲେଣି, କାର୍ଡ ମଧ୍ୟ ଛପାଇଲେଣି। ଆପଣ ଏପଟେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଚାଲିବ ଆପଣଙ୍କର।
ଦେଖନ୍ତୁ, ସରକାର ଚାଲେ ଲୋକମାନଙ୍କ ଦ୍ୱାରା, ଭୋଟ ଦିଏ ଲୋକମାନଙ୍କ ଦ୍ୱାରା, ନିର୍ବାଚନ କରନ୍ତି ଲୋକମାନେ।
କୌଣସି ଅଫିସର ଦ୍ୱାରା, କୌଣସି ଅଫିସର ରାଜରେ ସରକାର ଚାଲେ ନାହିଁ। ଯଦି ଚାଲିଛି ଏଠି ଅଫିସର ରାଜର ସରକାର, ତେଣୁ ଭ୍ରଷ୍ଟାଚାର ଚାଲିଛି। ମା ମାନଙ୍କୁ ନ୍ୟାୟ ମିଳିନାହିଁ, ମା ମାନେ ଆଜି ନିର୍ଯାତିତା। ଯୁବକମାନଙ୍କୁ କାମ ମିଳୁନାହିଁ, ଯୁବକମାନେ ଆଜି ବେସାହାରା, ଯୁବକମାନେ ଯାଉଛନ୍ତି ଦାଦନ ଖଟିବାକୁ। ଏଠି ଏଭଳି ଏକ ସରକାର ଚାଲିଛି ଯିଏ ଲୋକମାନଙ୍କ ଠାରୁ ଖଣ୍ଡେଇକି ଭୋଟ ନେବାକୁ ଚେଷ୍ଟା କରୁଛି, ବସ୍ତି ବାସିନ୍ଦାଙ୍କୁ ବାରମ୍ବାର ଠକୁଛି। ଯେତେବେଳେ ନିର୍ବାଚନ ଆସୁଛି, ବିଭିନ୍ନ ପ୍ରକାର କାଗଜ ଦେଇକି ଏଇଟା ପଟ୍ଟା, ଏଇଟା ଆପଣଙ୍କୁ ଜମି ମିଳିବ, ଏମିତି ପ୍ରବଞ୍ଚନା ବା ପ୍ରତାରଣା ଦେଇକି ନିର୍ବାଚନ ସରିଗଲା ପରେ ତାଙ୍କ ବାଟରେ ସିଏ ରହୁଛନ୍ତି। ଏ କଥା, ଏଇ ଯେଉଁ ନୀଳବର୍ଣ୍ଣ ଶୃଗାଳ, ସେ କହିବାକୁ କିଏ? ସେ ଜଣେ ଅଫିସର, ଏବେ ରାଜନୀତି ଦଳ, ସେ କୌଣସି ସରପଞ୍ଚରେ ମଧ୍ୟ ଠିଆ ହେଇନାହାନ୍ତି। ତେଣୁ ମୋ କହିବା କଥା, ଦେଶର ପ୍ରଧାନମନ୍ତ୍ରୀ ଏ କପି କରା ରାଜନୀତି, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 10 ତାରିଖରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବ, ତାପରେ କପି କରିକି ଏ ରାଜ୍ୟ ସରକାର ସବୁ କଥାରେ କପି କରନ୍ତି। ବିଭିନ୍ନ ପ୍ରକାର ଯୋଜନାରେ ନିଜର ଷ୍ଟାମ୍ପ ମାରିକି କପି କରିଛନ୍ତି ବିଗତ ଦିନରେ। ଆପଣମାନେ ତାକୁ ମଧ୍ୟ ଦେଖିଛନ୍ତି, ଅନୁଧ୍ୟାନ ମଧ୍ୟ କରିଛନ୍ତି। କୋଉଠି ନା କୋଉଠି ଏ କଥାରେ ଲୋକମାନେ ପୁରା ବ୍ୟଥିତ ଅଛନ୍ତି, ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଏଭଳି ଏକ ଭ୍ରଷ୍ଟାଚାରୀ ସରକାରକୁ ହଟେଇବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଯେଉଁ ଯେଉଁ କଥା କହୁଛନ୍ତି, ତାଙ୍କ କଥା କିଭଳି ଭାବରେ ପାଣିର ଗାର ହେବ, ତାହା ଆପଣମାନେ ଦେଖିବେ। ଦେଶର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତୃତୀୟ ଥର ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ବିକଶିତ ହେବ, ଓଡ଼ିଶାରେ ଭାଜପାର ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ। ଓଡ଼ିଶା ବିକାଶ ହେଲେ ଭାରତ ବିକଶିତ ହେବ, ଭାରତ ବିକାଶ ହେଲେ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ରୂପେ ଭାରତ ନିର୍ମାଣ ହେବ। ଭାରତ ତାର ଯୁବଶକ୍ତିକି କର୍ମ ନିଯୁକ୍ତି ଦେବ, ଭାରତ ତାର ମା ମାନଙ୍କୁ କର୍ମ ନିଯୁକ୍ତି ଦେବ ଏବଂ ସୁନାର ଯେଉଁ ସ୍ୱପ୍ନ ଦେଖିଥିଲେ ବିଗତରେ ଆମର ନେତୃତ୍ୱ ମଣ୍ଡଳୀ କି ଆମର ପୂର୍ବ ପୁରୁଷମାନେ, ଭାରତ ରାମ ରାଜ୍ୟରେ ପରିଣତ ହେବ। ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ପାଇଛି। ଆମେ ସମସ୍ତେ ଆଜି ରାମ ରାଜ୍ୟର ସ୍ୱପ୍ନରେ ନିଜକୁ ସାମିଲ କରିଦେଇଛୁ। ତେଣୁ ସେ ସ୍ୱପ୍ନ ଆଗାମୀ ଦିନରେ ସାକାର ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ରହିଛି, ଯେଉଁ ସଂକଳ୍ପ ରହିଛି, ଯେଉଁ ଶପଥ ରହିଛି, ମୋ ଦେଶ ଭାରତବର୍ଷ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ରାଷ୍ଟ୍ର ହେବ, ମୋ ଦେଶ ଆଉ କାହା ପାଖରେ ମୁଣ୍ଡ ନୁଆଇବ ନାହିଁ, ମୁଣ୍ଡ ଟେକିକି ଚାଲିବ, ଅର୍ଥନୀତିରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ରାଷ୍ଟ୍ର ହେବ। ଏ କଥାକୁ ସବୁକୁ ଯେତେବେଳେ ଏକାଠି କରିବା, ନିଶ୍ଚିତ ଭାବେ ସାଧାରଣ ଲୋକ, ଗରିବ ଖଟିକିଆ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଚାଷୀମାନେ ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବେ। ଦେଶର ବିକାଶ ହେବ। ଦେଶର ବିକାଶ ହେଲେ ଆମର ବିକାଶ ହେବ। ଆଜିରେ ପର୍ସନାଲ ଏଜେଣ୍ଡା କିଛି ନାହିଁ, ଦେଶ ଆଗରେ ଆଉ ସବୁ ପଛରେ।
ଶେଷ କ୍ୱେଶ୍ଚନ୍ ମୋର ଆପଣଙ୍କର ରହିବ। ଆମେ ଦେଖିଛୁ ବିଭିନ୍ନ ପ୍ରୋଟେଷ୍ଟରେ ଯେତେବେଳେ ସରକାରଙ୍କ ବିଭିନ୍ନ ଦୁର୍ନୀତି କାମକୁ ପର୍ଦ୍ଦାଫାଶ କରନ୍ତି, ଆପଣ ପୁରା ଏଗ୍ରେସିଭ ମୋଡରେ ଥାଆନ୍ତି ବିଭିନ୍ନ ପ୍ରୋଟେଷ୍ଟରେ। ଯଦି ଆପଣଙ୍କୁ ଲୋକମାନେ ଏଥର ନିଜ ମତ ଦେଇକି ବିଧାନସଭାକୁ ପଠାଉଛନ୍ତି, ତ ଏକାମ୍ରରେ କେଉଁ କାର୍ଯ୍ୟ ମେନ୍ ପ୍ରାୟୋରିଟି ଆପଣ ଦେବେ, କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ?
ଦେଖନ୍ତୁ, ଇଏ ହେଉଛି ରାଜ୍ୟର ରାଜଧାନୀ। ରାଜଧାନୀରେ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ, ତା ଦେହରୁ ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉଛି ଅନ୍ୟତମ। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ଅନ୍ୟତମ କଥା ହେଲା, ସେ ହେଉଛି ହିନ୍ଦୁର ମାଳିନୀ ସହର। ଭୁବନେଶ୍ୱରରେ ଯେତିକି ଶୈବପୀଠ ଅଛି, ତା ଦେହରୁ 80% ଶୈବପୀଠ ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହିଛି। ଏବଂ ବିଶେଷ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବା ଆମର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସେଇ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ତାକୁ ଛାଡ଼ିକି ଆପଣ ଭାସ୍କରେଶ୍ୱର କୁହନ୍ତୁ, ରାମେଶ୍ୱର କୁହନ୍ତୁ, ମୁକ୍ତେଶ୍ୱର କୁହନ୍ତୁ, କେଦାରଗୌରୀ କୁହନ୍ତୁ, ଯୋଗେଶ୍ୱର କୁହନ୍ତୁ, କପିଳେଶ୍ୱର କୁହନ୍ତୁ, ଭୀମେଶ୍ୱର କୁହନ୍ତୁ, ଏମିତି ଶହ ଶହ ମନ୍ଦିର ଶୈବପୀଠ ରହିଛି ଭୁବନେଶ୍ୱର ବା ଏକାମ୍ର ନିର୍ବାଚନ। ଆଜି ବି ଆମେ ଯେତେବେଳେ ପ୍ରଭୁଙ୍କୁ ଆରାଧ୍ୟ ଦେବତା ଭାବେ ମାନୁଛୁ, ପ୍ରଭୁଙ୍କୁ ଭକ୍ତି କରୁଛୁ, ପ୍ରଭୁଙ୍କ ନୀତିକାନ୍ତିରେ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହେଉଛି। ପ୍ରଭୁ ଆଜି ଉପାସରେ ରହୁଛନ୍ତି। ଏ କଥା କ'ଣ ଆମେ ବୁଝିବା ଦାୟିତ୍ୱ କି ପ୍ରଭୁଙ୍କର ପୁଷ୍କରଣୀ ବିନ୍ଦୁସାଗର, ସେଠି ବିନ୍ଦୁସାଗର ରହିଛି ପ୍ରଭୁଙ୍କର ସିଧାସଳଖ ଭାବେ ଲିଙ୍ଗରାଜଙ୍କ ପୁଷ୍କରଣୀ। ଯେଉଁଦିନ ନବୀନ ବାବୁ ଏଠି ଶପଥ ନେଇଥିଲେ, ଡ୍ରିମ୍ ପ୍ରୋଜେକ୍ଟ କହିଥିଲେ, ବିନ୍ଦୁସାଗର ମୋର ଡ୍ରିମ୍ ପ୍ରୋଜେକ୍ଟ। ଏଠି ଯିଏ ବିଧାୟକ ଅଛନ୍ତି ତିନିଥରର, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବୁ, ଡ୍ରିମ୍ ପ୍ରୋଜେକ୍ଟ। 24 ବର୍ଷ ଭିତରେ ପ୍ରଭୁ ଲିଙ୍ଗରାଜଙ୍କ ପୋଖରୀ ପୁଷ୍କରଣୀକି ପୁନରୁଦ୍ଧାର କରାଯାଇପାରିଲାନି। ପ୍ରଭୁ ଲିଙ୍ଗରାଜଙ୍କର ଯେଉଁଟା ପୋଖରୀ, ନିଜେ ଯେଉଁଠି ଚାପ ଖେଳନ୍ତି, ତାକୁ ଆମେ ଠିକ୍ ଭାବେ କରିପାରିଲେନି। ଡ୍ରିମ୍ ପ୍ରୋଜେକ୍ଟ 24 ବର୍ଷ ଭିତରେ କରୁଛନ୍ତି। ରାଜ୍ୟ ରାଜଧାନୀ ଭିତରେ ଆମେ ବାସ କରୁଛୁ। ମୌଳିକ ସେବାରୁ ଆଜି ମଧ୍ୟ ରାଜ୍ୟ ରାଜଧାନୀର ଲୋକମାନେ ବଞ୍ଚିତ। ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପଶୁଛି, ବର୍ଷା ଦିନେ ଲୋକଙ୍କ ଘରେ ପାଣି ପଶୁଛି। କୋଉଠି ନା କୋଉଠି ବିକାଶର ଦିଗ କେମିତି।
ମର୍ମାହତ। ଭୁବନେଶ୍ୱର ବାସିନ୍ଦା, ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ସବୁ ଅଞ୍ଚଳରେ ଜଳମଗ୍ନ। ବର୍ଷା ହେଲେ ସବୁ ଅଞ୍ଚଳ ଜଳମଗ୍ନ ହେବ। ଡ୍ରେନ୍ରେ ପିଲାମାନେ, କୋମଳମତି ପିଲାଙ୍କର ଜୀବନ, ଏଇଠୁ ଆପଣ ଅଧ କିଲୋମିଟର ଦୂର ଗୋଟେ ପିଲା ଯିଏ ତା ଉଜ୍ଜଳ ଭବିଷ୍ୟତ ତା ବାପା ମା ଦେଖିଥିଲେ, ଜୀବନ ଚାଲିଗଲା, ତାର ଉତ୍ତର କିଏ ରଖିବ? ଯଦି ରାଜ୍ୟ ରାଜଧାନୀରେ ଏଇଭଳି ଅବସ୍ଥା, ବାହାରେ କ'ଣ ହେଉଥିବ ଅବସ୍ଥା ଆପଣମାନେ ସେଇଠୁ ଅନୁମାନ। ଓଡ଼ିଶାର ବିକାଶ ହେବ, ଭୁବନେଶ୍ୱର ବିକାଶ ହେବ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ନିଶ୍ଚିତ ଭାବେ ମୁହଁରେ ନୁହଁ, ଲୋକଙ୍କ ହୃଦୟରେ ହସ ଫୁଟାଇବାକୁ ଆମେ ଚେଷ୍ଟା କରିବୁ। ଯାହା ହେଇନାହିଁ ବିଗତ 24 ବର୍ଷରେ ତାହା କରିକି ଦେଖେଇବୁ, ଏ ଆମର ସଂକଳ୍ପ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।